ସାହାଯ୍ୟର ହାତ ବଢ଼ାଇଲେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସିଆରମାଳିଆ ପଞ୍ଚାୟତ ମାଦଳିଆ ଗ୍ରାମର କନକ ବେହେରା ଗତ 4 ଦିନ ହେଲା ଅନୁଗୁଳ ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ଗତକାଲି ଡାକ୍ତର ତାଙ୍କୁ ଡିସଚାର୍ଜ କରିଥିଲେ, ମାତ୍ର ତା ପାଖରେ ପଇସା ପତ୍ର ନଥିବାରୁ ସେ ଘରକୁ ଯାଇପାରିଲେ ନାହିଁ। କାଲିଠାରୁ ଡାକ୍ତରଖାନା ପରିସରରେ ବହୁ ଲୋକଙ୍କୁ କାକୁତି ମିନତି ହୋଇଥିଲେ ମଧ୍ୟ କେହି ତାଙ୍କୁ ସାହାଯ୍ୟ କରିନଥିଲେ। ଖବର ପାଇ ସମ୍ବଲପୁର ସାଂସଦଙ୍କ ଅନୁଗୁଳ ଜିଲ୍ଲା ପ୍ରତିନିଧି ବିଜୟ କୁମାର ମାଝୀ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ ଓ ସମାଜସେବୀ ଜଗଦୀଶ ସାହୁ ସେଠାରେ ପହଞ୍ଚି ବିଷୟକୁ ବୁଝିଲୁ ଓ ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନଙ୍କୁ ଯୋଗାଯୋଗ କରି ସମସ୍ୟା ଉପରେ ଅବଗତ କରାଯାଇଥିଲା। ସେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ପଠାଇଲେ ଓ ସେଠାରେ ତାକୁ ଘରକୁ ପଠାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ news.
Subscribe now and press the bell icon. Never miss an update.